ହେ ଗାଇସ୍, ଆର୍ ଗୋଟେ ନୂଆ ଦିନ, ନୂଆ ସକାଳ, ନୂଆ ଭ୍ଲଗ୍ ଥି ସ୍ୱାଗତ। ଏବେ ମୁଇଁ ଆର୍ ଅଲଗା ଦେଶ ଯାଉଛେଁ। ଚାଲ, ଆଜ୍ ମୁଇଁ ଯାଉଛେଁ ଅଲଗା ଦେଶ। ଆଜ୍ କାଁ ବାରେ? ବୁଧବାର। ବୁଧବାର ତ କାଲକେ ଗୁରୁବାର ଦିନ ଭିଡ଼ିଓ ଯିବା। ଚାଲ ଚାଲ, ଏବେ ମୁମ୍ବାଇ ଦେଖମା, କହ କି ନି? ଭିଡ଼ିଓ ତି ବନି ରହ ତ ମୁମ୍ବାଇ ପୁଣି ମଜା ଲାଗ୍ବା। ସବୁଆଡ଼େ ବୁଲିଦେମା, ମୁମ୍ବାଇ, ବାଙ୍ଗାଲୋର, ଆର୍ କାଣା ଅଛି ଯେ ସବୁଆଡ଼େ। ଚାଲ ଫିର୍ 8:15 ହେଲା ନା, ଆମର ଇନ ମିନିମମ୍ ବି 9 ବଜା ପାଖାପାଖିକେ ଲାଗ୍ସି, 8:50 ଆଡ଼େ ଟ୍ରେନ୍ଟା ଲାଗ୍ସି। ଚାଲ ଜଲ୍ଦି ବାହାର ଲେଇଯେ, ଠିକ୍ ଅଛି ନା? ତ ଟ୍ରେନ୍ ଟାଇମ୍ଟା ହେଇଗଲା ନା। ଇନ ଫେର୍ କଳାହାଣ୍ଡି ଭିତରେ ଜାଣିଲା କି ପ୍ୟାଣ୍ଟ ସିଲାବାକେ ଦେଇଥିନୁ, ଆଜ୍ ମିଲୁଛେ। ଏଇ ଟେଲର ଭିଡ଼ ଅଛି ଦେଖ।
ସେ ଭାରି ଗଲେ ବି ସେ ଛକା ମାନେ
ଖାଲି ପିଲା ଲୋକ ଅଛନ୍ ନାନୀ ହୋ। ବମ୍ବେ ଯିଆ B2 କି B3?
ପୁରା 3 है।
ହେଲା, କେନ୍ତା ଲୋକ ଅଛନ୍ ଦେଖ ୟାର।
ହଁ।
ଆମର ଦେଶର ଲୋକ ଖାଲି ଦାଦନ ଖୁବ ଯାଏସନ୍ ନା କେଁ? କେତେ ଦେଖ ନା, କେତେ ଲୋକ ଅଛନ୍ ଯେ। ଏବେ ଜେନେରାଲ ଖୁବ କଲ କଲ ବୋଲୁଛ, ଏବେ ରିଜର୍ଭ ସେ ସ୍ଲିପର ବି ଖୁବ କଲ କଲ ହେଇଗଲା ନା।
ହଁ, ହେନ୍ତି ଗଲାନ।
ଜେନେରାଲ କେ ରିଜର୍ଭେସନ ଏବେ ସମାନ ଭଳିଆ ହେଇଗଲା ନା।
ସମାନ ହେଇଗଲାନ।
ଅଧିକାଂଶ ଲୋକ ଏବେ ସେ ସ୍ଲିପର ବି କାଟୁଛନ୍ ନା କି ନି?
ହଏ।
ବି ହେନ୍ତି ହେଲା ଲୋକ ଯେ ହଠାତ୍ ସେ ଯାଉଛେ, କହ କି ନି?
ନୁହେଁ।
ଦେଖ, ଇ ମଝି ତ ପୁରା ଖାଲି ହେଇଗଲେ ସେ ଏସି ବଗି କାଜେ।
ଖାଲି। ହଏ।
ଆମର ଗାଡ଼ି ଏବେ ଆସୁଛେ। ଚାଲ, 5 ମିନିଟ୍ର ତ ହୋଲ୍ଡ ଅଛେ, 5 ମିନିଟ୍ ତ ସବୁ କ୍ଲିୟର କରିଦେମା।
ଆଇ ବୁଧବାର ଗୁରୁବାର
ଦେଖ, ଜେନେରାଲ ବଗି, ଜେନେରାଲ ବଗି ତି କେନ୍ତା ଲୋକ ଅଛନ୍ ଦେଖ। S2 ଉପର ବେଲେ ଆଗେ ଚାଲ ଆର୍ କେନେ।
ମଜା ନାଇଁ ଲାଗିନା।
ଚାଲ, ଓଡ଼ିଆ ମାନେ ଥିବେ ନା ହୋ, ଆମର ଇତିଆର କେନ୍ ଥିବା କହ କି ନି?
ଏୟାରପୋର୍ଟ ବି ନେଇ ଏୟାରପୋର୍ଟ।
ଏଟା B1 ଆସିଲା, ଏଟା ହଉଛି B2।
ଏୟାରପୋର୍ଟ।
ହଇ ହୋ, ଏସି ବଗି ଆର୍ ତମକେ ଚାଲ ଧୀରେ ଧୀରେ ବୁକମା ଉତରବାନା। ଏଟା ଆମରଟା B3 ନା, ଏଟା B3। ଚାଲ ଖାଇ ଉତରୁ, ଚାଲ ଇହାଡୁ ଢୁକମା, ଆମରଟା ଇତି ଆସବା। ହଇ ହଇ, ଚାଲ ଆସ ଆସ। 29 ଆସ ବିକି। 29, 29। ହଁ ବିକି, ଏଇଟା 29।
ତଲଟା ପୁରା ତଲଟା ନା।
ଯେମିତି ବି ଇହାଦେ ତ ଆଡ଼ଜଷ୍ଟ କରିଥିବ, ପଛେ ସିଲାଇଲେ ଖୁଲବା ନା। ଉପରେ ଦେଇଥିବ। ଆସ। ହଁ, ମସଲା ଦେବା, ବ୍ଲାଙ୍କେଟ୍ ବି ଦେବା, ଉଡ଼ବାକେ ସବୁ ମାଗବ। ହୁଁ, ଚାଲ ମୁଇଁ ଯାଏସି ଫେର୍।
ଆଉ ମୋର କାମ।
ଏ ତଲେ ଭର ଆରେ ଆଡ଼ଜଷ୍ଟ କରିଥିଅ। ଆରେ ତଲେ ଭରିଥିଅ ନା ବ୍ୟାଗ୍ ମାନକେ କେତେ ଲୋଡ଼।
କୋଉଠି ଆସିଲା?
ହେଁ, କଣ୍ଟା ଆଣିବି। ଚલો ଠିକ୍ ଅଛି, ଭଲ କରି ଯିବ।
ଠିକ। କଣ କରିବି?
ହଁ, ଏସି ତି ଯିବାର କଥା, ଜବରଦସ୍ତ ଅଛି। ଚାଲ, ଏଇଟା ତ କାଁଚ ଅଛି ଆର୍ କାଣା ଦେଖବ ତେଲ। ଆଗରୁ ସେମାନେ କଣ୍ଟାକ୍ଟ ଅଛେ ତାକର ବମ୍ବେ ତି। ବମ୍ବେ ଟିକେ ମତେ ମଜା ନାଇଁ ଲାଗେ, ସେଥିର୍ ଲାଗି ମୁଇଁ ବମ୍ବେ ନେଇଛି। ଆଗରୁ ଯାଇଛେଁ, ହେଲେ ଏବେ ଟିକେ ମତେ କେନ୍ତା ଯେ ଖାସ୍ ମଜା ନାଇଁ ଲାଗେ ମତେ ନା। ଇଆଡ଼୍ ଆମକେ ଆନ୍ଧ୍ରା ସାଇଡ଼୍ କେ ଟିକେ ମଜା ଲାଗ୍ସି। ଆର୍ ଚାଲ, ମତେ ବି ଏସି ବଗି ଦେଖଲା କେ ନା ଏସି ବଗି ମନ ଲାଗୁଛି। ଦେଖ ଗାଡ଼ିଟା ହେଲା। ଚାଲ ଫେର ଘର ଯୋଉ ମୋରଟା ବି ମୁଇଁ ବି ବାହାରକେ ଯିବାକେ 4 ତାରିଖ ଆଡ଼େ ମୁଇଁ ଯାଇପାରେ। ହେଲେ ଯେନ୍ ଏସି ବଗି 1500 ପଡୁଛେ ୟାର, କାଁ କରବ? ଜବରଦସ୍ତ ଅଛି, ମଜା ବି। ଏତେ ସୁନ୍ଦର ଦିଶୁଛେ ନା ଜାଗା ଗୋଟେ।
ଇ ରାସ୍ତା ଏଟା ଢୁସାମୁଡ଼ାରୁ ଇଆଡ଼କେ ଏଟା ସେମଲା ଯାଏସି, ଆର୍ ମୁଇଁ ସେମଲାରୁ ଆସୁଛେଁ ଇହାଦେ। ଓ ଇନେ କାଲିର ବର୍ଷା ହେଲା ଖୁବ୍, ଦେଖ ମାଛ ଲଗା ହେଇଛି, ଲାଗିଥିବା ଯେ ଜୋର ଜାର ପେନ୍ ଆସୁଛି, ମାଛ ଲାଗିଥିବା। ଆଉ ସେମାନଙ୍କୁ ଛାଡ଼ିକରି ମୁଇଁ ସେମଲା ଆସବାର୍ କଥା ଗୋଟେ ଯେ ହଠାତ୍ ହେଇଗଲା, ହେଥିର୍ ଲାଗି ମୁଇଁ ଦେଖେଇ ନି ପାରିନା। ମୋର୍ ବୁଆ ଗୁଟେକେ ମୁଇଁ ଛାଡ଼ି ଆଣିଥିଲି ସେମଲାକେ, ଆର୍ ଫେର୍ ଯାଉଛେ ନା। ଟିକେ ଫ୍ୟାମିଲି ବଢ଼ିଆ ଦିଶୁଛେ ଜାଗା ଗୁଟେ ଯେ ହେଥିର୍ ଲାଗି ସୁଟିଂ ହେଇନି। ଇ ଜାଗା ଇନୁ ରାସ୍ତା ଇନୁ ଏତେ ଦୂର ତକ୍ ଠିକ୍ ଅଛି ନା, ସିଆଡ଼କେ ଟିକେ ଖରାପ ଅଛି, କିନ୍ତୁ ଏ ରାସ୍ତା ବି ଭଲ୍ ଅଛି। ଆର୍ ଏବେ ବନି ପାରେ ସାଇଡ୍ ସାଇଡ୍ ଏଟା ମାନେ ୱାଲ୍ ମାନେ ଦଉଛି। ଆର୍ କେତେ ସୁନ୍ଦର ଜଙ୍ଗଲ ଗୁଟେ ଅଛି ୟାର। ଇନ ଘର ଗୁଟେ ବି ଅଛି, ଘର କେ କେନ୍ ବାଟୁ ବାଟ ଅଛି ଯେ ବାବୁ ମତେ ବି ପତା ନାହିଁ। ଆର୍ ଲାଇଟ୍ ବି ଲାଗିଛେ ଜବରଦସ୍ତ। ଏବେ ହର ଜାଗା ତି ଲାଇଟ୍ ଲାଗଲା ନା କହ କି ହୁନା ଘୁଚା ସବୁ ଲାଗବା। ଆର୍ ଲାଇଟ୍ ଥିଲେ ଏକା ଭଲ ଲାଗ୍ସି। ଚାଲ କହ। ଓହୋ, ମାଛ ଲଗେଇଥିନୁ ଯେ କାଣା କାଣା ଲାଗିছে ଯେ ଦେଖୁଛୁ ଏତେ ଗୁଡ଼ା। କାଣା ହେଲା କି? ଭାଗଲା ନା? ଏତେ ମାଛ ଲାଗିছে ଦେଖ ନିଆ ନାନୀ, ଖୁବ ଗୁରା ଲାଗିছে ନା?
ଦିନେ କାଟି ଦିନେ।